ତାପୁଛି ଏନ୍ଏସି ମାନ୍ୟତା ଦାବିରେ ଆନ୍ଦୋଳନ। ବୋରିଗୁମାରେ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ। ବେଗୁନିଆରେ ବି ବିଭିନ୍ନ ଦଳ ପକ୍ଷରୁ ବନ୍ଦ ଡାକରା। ଆସନ୍ତା ସ୍ୱାୟତ୍ତ ଶାସନ ଦିବସରେ ବଳକା 9ଟି ଏନ୍ଏସିର ନାଁ ଘୋଷଣା କରିବାକୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା ପରେ କାହା ଭାଗରେ ପଡ଼ିବ ଏନ୍ଏସି, ତାକୁ ନେଇ ଚର୍ଚ୍ଚା। ଆଜି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ହେବ ଶୁଣାଣି। ବୋର୍ଡର ପୂର୍ବତନ ଉପସଭାପତିଙ୍କ ସମେତ ଗିରଫ ହୋଇଛନ୍ତି 7 ଜଣ। ମାମଲାରେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସ୍କାନରରେ senior assistant Kishore Kumar Sahani. Farm house, ଘର ଏବଂ ଅଫିସ ସମେତ 5ଟି ସ୍ଥାନରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କାର ହେରଫେର ମାମଲାରେ ତନାଘନା। ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ମୃତକ। ଜରପଡ଼ା ବଡ଼ସିଂହର ଗାଁର ରଘୁନାଥ ସାହୁ। ଠିକ୍ରେ ମେଡିସିନ ଦିଆଯାଉନଥିବା ପରିବାରର ଅଭିଯୋଗ। 2023ରୁ ଗୋଟିଏ ହତ୍ୟା ମାମଲାରେ ରଘୁନାଥ ଓ ତାଙ୍କ ପୁଅକୁ ହୋଇଛି ସଜା। ଲଘୁଚାପର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 5ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ। ବଣାଇକୁ ପୁଣି ଦନ୍ତା ଭୟ। ଗତ 3 ଦିନ ତଳେ ନଦୀ ପାର ହୋଇ ପଳାଇଥିବା ହାତୀ ପୁଣି ଫେରିବା ପରେ ଆତଙ୍କିତ ଗ୍ରାମବାସୀ। ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିବାର ଭୟ। ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ବୁଲା କୁକୁରଙ୍କ ଉପରେ ଆଜି ସୁପ୍ରିମ ଶୁଣାଣି। ସ୍ଥଗିତାଦେଶ ଆବେଦନ ଉପରେ ଶୁଣାଣି କରିବେ 3 ଜଣିଆ ଖଣ୍ଡପୀଠ। ଦିଲ୍ଲୀ ଏନ୍ସିଆର୍ ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶ ଉପରେ ରୋକ ଆବେଦନର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ।